ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି କଦଳୀ ଚିଲ୍ଲି। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିପ୍ସ ଗୁଡ଼ିକ ଜାଣିପାରିବେ। ଯଦି କଦଳୀ ଚିଲ୍ଲି ତିଆରି କରିନାହାନ୍ତି, ଏପରି ଥରେ ତିଆରି କରିକି ଦେଖନ୍ତୁ, ଭଲ ଲାଗିଥାଏ। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରୁ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କଦଳୀ ଚିଲି ତିଆରି କରିବା ପାଇଁ ମୁଁ ଏଠି ଦେଖନ୍ତୁ କଞ୍ଚା କଦଳୀକୁ ଏମିତି କାଟିକି ହଳଦୀ ପାଣିରେ ପକାଇ ନେଇଛି। ହଳଦୀ ପାଣିରେ ପକାଇବା ଦ୍ୱାରା କଦଳୀଟା ଆଉ କଳା ପଡ଼ିବନି। ଆପଣ ଯେଉଁ ସେପ୍ରେ ଚାହିଁବେ ସେଇ ସେପ୍ରେ କଦଳୀକୁ କାଟି ପାରିବେ। କଦଳୀକୁ କାଟି ସାରିଲା ପରେ ଭଲ ଭାବରେ ଘଷିକି ୟାକୁ ଧୋଇ ନେବା। ଦେଖନ୍ତୁ, ମୁଁ ଏଠି କଦଳୀକୁ ଧୋଇ ନେଇଛି। ଏବେ ଆମେ ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ 1 ଟି ସ୍ପୁନ୍, ହଳଦୀ ପାଉଡ଼ର 1/4 ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ 1/4 ଟି ସ୍ପୁନ୍, ରେଡ଼୍ ଚିଲି ପାଉଡ଼ର 1/4 ଟି ସ୍ପୁନ୍, ଜିରା ଧନିଆ ପାଉଡ଼ର, କର୍ଣ୍ଣଫ୍ଲୋର୍ 2 ଟି ସ୍ପୁନ୍, ମଇଦା 2 ଟି ସ୍ପୁନ୍। ଭଲ ଦେଖାଯିବା ପାଇଁ ମୁଁ ଏଠି ନେଇଛି ଫୁଡ଼୍ କଲର୍। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଏକାଥରକେ ପାଣି ଦେବେନି, ଏମିତି ଅଳ୍ପ ଅଳ୍ପ କରିକି ମୁଁ ଦେଖନ୍ତୁ ପାଣି ନେଉଛି। ଗୋଟେ ଚାମଚରେ ମୁଁ ଏଠି ଅଳ୍ପ ଅଳ୍ପ କରିକି ପାଣି ନେଉଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି କଦଳୀକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଏହାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କଢ଼େଇରେ ନେଇଛି ତେଲ। ତେଲ ଗରମ ହେଲା ପରେ ମ୍ୟାରିନେଟ୍ କରିକି ରଖା ହେଇଥିବା କଦଳୀକୁ ଆମେ ତେଲରେ ଦେଇଦେବା। ଏମିତି ଗୋଟାଏ ଗୋଟାଏ କରି ତେଲରେ ଦେବେ, ଏକାଥରକେ ସବୁ କଦଳୀ ଦେବେନି, ଲାଗିଯିବ। ଆଉ କଦଳୀ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ କରିନେବେ, ଭଲ ଭାବରେ କଦଳୀଟା ସିଝି ପାରିବ। ଯଦି ହାଇ କରିନେବେ ତାହେଲେ ଉପର ଭାଗଟା କଦଳୀଟା ସିଝିଯିବ ଆଉ ଭିତର ଭାଗଟା କଞ୍ଚା ରହିଯିବ। ଏମିତିରେ ବି କଦଳୀକୁ ସିଝାଇବା ପାଇଁ ସମୟ ଲାଗେନି, ବହୁତ ଶୀଘ୍ର ସିଝି ଯାଇଥାଏ। ଏବେ ଏଠି ଦେଖନ୍ତୁ, ଓଲଟାଇ ଓଲଟାଇ ମୁଁ କଦଳୀକୁ ଭଲ ଭାବରେ ଫ୍ରାଏ କରିନେଇଛି। ଏବେ ଆମେ ଏହାକୁ ଗୋଟେ ଜାଗାରେ କାଢ଼ି ନେବା ଆଉ ବାକି ଥିବା କଦଳୀ ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବା। ଏବେ ଆମେ ଏହାର ଗ୍ରେଭି ତିଆରି କରିନେବା। ଗ୍ରେଭି ତିଆରି କରିବା ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇଛି। କଢ଼େଇ ଗରମ ହେଲା ପରେ ଏବେ ଏଥିରେ ଦେଇଦେବା ରିଫାଇନ୍ ଅଏଲ୍ 3 ଟେବୁଲ୍ ସ୍ପୁନ୍। ତେଲ ଗରମ ହେଲା ପରେ ଏବେ ଆମେ ଏଥିରେ ଦେଇଦେବା କାଟିକି ରଖା ହେଇଥିବା 1 ଟି ସ୍ପୁନ୍ ଅଦା, ହାଫ୍ ଟି ସ୍ପୁନ୍ କଞ୍ଚା ଲଙ୍କା ଆଉ 1 ଟି ସ୍ପୁନ୍ କଟା ରସୁଣ। ମୁଁ ଏଠି ରସୁଣ ଆଉ ଅଦାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଆମେ ଏହାକୁ ହାଲକା ଭାଜି ନେବା। ଭାଜି ସାରିଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି 2ଟି ପିଆଜ ଆଉ ଫାଳେ କ୍ୟାପ୍ସିକମ୍। ମୁଁ ଏଠି ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଆପଣ ଚାହିଁଲେ ଛୋଟ ଖଣ୍ଡ ମଧ୍ୟ କାଟିପାରିବେ। ଚିଲିରେ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିଲେ ଭଲ ଲାଗିଥାଏ। ଏବେ ଆମେ ଏହାକୁ ହାଲକା ଟିକେ ଭାଜି ନେବା। ପିଆଜ ଆଉ କ୍ୟାପ୍ସିକମ୍କୁ ଅଧିକ ସମୟ ଭାଜିବେନି। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଏଥିରେ ଆଗରୁ ଦେବା ଦ୍ୱାରା ପିଆଜ ଆଉ କ୍ୟାପ୍ସିକମ୍ରେ ଲୁଣଟା ଭଲ ଭାବରେ ଭେଦି ପାରିବ, ତ ସେଇଥିପାଇଁ ମୁଁ ଏଠି ଆଗରୁ ଲୁଣକୁ ନେଇଛି। ଏବେ ଆମେ ଏହାକୁ ଟିକେ ଅଳ୍ପ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଆମେ ଏଥିରେ ଦେଇଦେବା vinegar 1 teaspoon, soya sauce 1 teaspoon, tomato sauce 3 teaspoon। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଦେଇଦେବା ଚିଲି ସସ୍ 1 ଟି ସ୍ପୁନ୍, ହଳଦୀ ପାଉଡ଼ର 1/4 ଟି ସ୍ପୁନ୍। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। 5ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଘାଣ୍ଟି ନେବା। 5ରୁ 10 ସେକେଣ୍ଡ ପରେ ଏବେ ଏଠି ଦେଖନ୍ତୁ, ରେଡ଼ି ହୋଇଯାଇଛି ଗ୍ରେଭି। ଏବେ ଆମେ ଏଥିରେ ଦେଇଦେବା ଛାଣିକି ରଖା ହୋଇଥିବା କଦଳୀ। କଦଳୀ ଦେଇ ସାରିଲା ପରେ ଏମିତି ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ୟାକୁ ଘୋଡ଼େଇବେନି, ଏମିତି ଖୋଲା ରଖିକି ୟାକୁ ଘାଣ୍ଟି ନେବେ। ଏବେ ଆମେ ଏଥିରେ ଦେଇଦେବା ଚାଉମିନ ମସଲା। ଆପଣ ଯେଉଁ ବି ଚିଲି ତିଆରି କରୁଛନ୍ତି, ସେଥିରେ ଚାଉମିନ ମସଲା ଆଡ଼୍ କରନ୍ତୁ, ଦେଖିବେ ବହୁତ ଭଲ ଲାଗିଥାଏ। ଯଦି ଆପଣ ଦେଉନାହାନ୍ତି, ତାହେଲେ ଥରେ ଦେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଠି ଦେଖନ୍ତୁ, ଚାଉମିନ ମସଲା ଦେଇ ସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ବ୍ଲାକ୍ ପେପର, ଗୋଲମରିଚ ପାଉଡ଼ର 1/4 ଟି ସ୍ପୁନ୍। ଆପଣ ଚାହିଁଲେ ଗୋଲମରିଚ ପାଉଡ଼ରକୁ ସ୍କିପ୍ ମଧ୍ୟ କରିପାରିବେ। ଗୋଲମରିଚ ପାଉଡ଼ର ଦେଇସାରିଲା ପରେ ୟାକୁ ଅଧ ମିନିଟ୍ ପାଇଁ ମିକ୍ସ କରିନିଅନ୍ତୁ। ଆଉ ଏବେ ଏଠି ଆମର ରେଡ଼ି ହୋଇଯାଇଛି କଦଳୀ ଚିଲି। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ।